ଖସି ପାରିବେ ନାହିଁ ପାଣ୍ଡିଆନ ବାବୁ। ସାମ୍ନାକୁ ଆସିଲା ପାଣ୍ଡିଆନଙ୍କ ଗସ୍ତ ବଳର ହିସାବ। ବିନା ବଜେଟରେ କେମିତି ହେଲା କୋଟି କୋଟି ଟଙ୍କା ଖର୍ଚ୍ଚ? ଗୋମର ଖୋଲିଦେଲେ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ। ସରକାର ଗଲା, ଧୀରେ ଧୀରେ ବିଜେଡିର ଗୁମର ଖୋଲିଲା। କାରଣ ପୂର୍ବ ନିର୍ବାଚନରେ ବଡ଼ ବିବାଦରେ ଥିଲେ ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଆଇଏଏସ୍ ଭାବେ ନବୀନ କରିଥିଲେ ପାଣ୍ଡିଆନଙ୍କ ପଲିଟିକାଲ ଲଞ୍ଚ। ସେଥିପାଇଁ 147 ବିଧାନସଭାରେ କରିଥିଲେ ସଭା। ଆଉ ସଭା ପାଇଁ ବାବୁ ବ୍ୟବହାର କରିଥିଲେ ହେଲିକପ୍ଟର। କଥା ହେଲା, ଏ ହେଲିକପ୍ଟର ଯିବା ଓ ସଭା କରିବା ଲାଗି ପ୍ରଶାସନ ପକ୍ଷରୁ କାଳେ ଟଙ୍କାଟିଏ ବି ଖର୍ଚ୍ଚ ହୋଇନି। କଥା ହେଲା, ଯଦି ପ୍ରଶାସନ ଖର୍ଚ୍ଚ କରିନି ଟଙ୍କା, ତାହେଲେ ଟଙ୍କା ଖର୍ଚ୍ଚ କଲା କିଏ? କିଛି ଏମିତି ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଥିବା ବେଳେ ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ ପୁରା ଘଟଣାର ଗୁମର ଖୋଲିଛନ୍ତି। ମିଳିଥିବା ସୂଚନା ଅନୁସାରେ ପାଣ୍ଡିଆନଙ୍କ ସଭା ମଞ୍ଚ, ଆଲୁଅ, ପ୍ରଚାର ପ୍ରସାର, ପ୍ରବଳ ମାତ୍ରାରେ ଲୋକ ବୁହା ଓ ଲୋକଙ୍କ ପାଇଁ ପ୍ରଚୁର ଖାଦ୍ୟ ପାନୀୟର ବ୍ୟବସ୍ଥା ହୋଇଥିଲା। ଏସବୁର ଖର୍ଚ୍ଚ ବଜେଟରେ ଟଙ୍କାଟିଏ ବ୍ୟୟବରାଦ ନାହିଁ କି ଜିଲ୍ଲା ପ୍ରଶାସନ ଟଙ୍କାଟିଏ ଖର୍ଚ୍ଚ କରିନି। ଯଦି ଏମିତି ହୋଇଛି, ତାହେଲେ କୋଟି କୋଟି ଟଙ୍କା ଖର୍ଚ୍ଚ କଲା କିଏ? କାହିଁକି ଖର୍ଚ୍ଚ କଲା? କଥା ହେଲା, ବିଜେଡି ସରକାରରେ ଥିବାବେଳେ ରାଜନେତା ନୁହେଁ ବରଂ ପ୍ରଶାସନ ହିଁ ସର୍ବେସର୍ବା ଥିଲେ। ଖାସ୍ କରି ସିଏମ୍ଓକୁ ଘେରି ରହିଥିଲେ କୋଟେରୀ ଗ୍ୟାଙ୍ଗ। ପୁରା ଶାସନ ବ୍ୟବସ୍ଥା ବୁଝୁଥିଲେ ଆଉ ସେମାନଙ୍କର ନେତୃତ୍ୱ ନେଉଥିଲେ ପାଣ୍ଡିଆନ। ଏମିତିକି ମନ ଇଚ୍ଛା ଶାସନ ଚଳାଇବା ସହ ପୁରା ନେତା ଠାଣିରେ ରାଜ୍ୟର 314 ବ୍ଲକରେ ଚକ୍କର ମାରୁଥିଲେ। ଏମିତିକି ନବୀନ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ ନହେଲେ ସେ ସନ୍ନ୍ୟାସ ନେଇଯିବେ ବୋଲି କହିବାକୁ ବି ପଛାଉନଥିଲେ। ହେଲେ ବିଜେଡି ହାରିବା ପରେ ବାବୁଙ୍କର ଗୋଟିଏ ପରେ ଗୋଟିଏ କଳା କାହାଣୀ ସାମ୍ନାକୁ ଆସୁଛି, ଯାହା ରାଜ୍ୟ ରାଜନୀତିକୁ ବେଶ ପ୍ରଭାବିତ କରୁଛି। ସରକାର ବଦଳିଲା, ବିଜେଡି ନେତାଙ୍କ ଟେନସନ୍ ବଢ଼ିଲା। କାରଣ ବିଜେପି ପ୍ରତିଶ୍ରୁତି ଦେଇଛି, ଦୁର୍ନୀତିର ନାୟକମାନଙ୍କୁ ପଠାଯିବ ଜେଲ୍। ପ୍ରଧାନମନ୍ତ୍ରୀ କହିଥିଲେ, ସିଏମ୍ ଅଫିସ ଓ ସିଏମ୍ ଆବାସ ମାଫିଆଙ୍କ କବ୍ଜାରେ। ମାଫିଆଙ୍କ ଅଣ୍ଟା ଭାଙ୍ଗି ଦେବାକୁ ଚେତାବନୀ ଦେଇଥିଲେ ମୋଦି। ସେପଟେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କିଏ ଆଲୋକ ଲଗେଇଥିଲା, କାହିଁକି ଖୋଲିଲା, କାହା ପାଖେ ତାର ଉତ୍ତର ନଥିବା କହି ଖୁଲାସା କରିଛନ୍ତି ରୁବେନ ବାନାର୍ଜୀ। ଏବେ ପ୍ରଶ୍ନ ଚାଲୁଥିଲା କି ରାଜ୍ୟରେ ସମାନ୍ତରାଳ ଶାସନ? ସରକାରଙ୍କ ବ୍ୟବସ୍ଥା ବାହାରେ ସରକାର ଓ ପ୍ରଶାସନକୁ ମାଡ଼ି ବସିଥିଲା ଅସାମ୍ବିଧାନିକ ବ୍ୟବସ୍ଥା। ସରକାର ବଦଳୁ ବଦଳୁ ଓଡ଼ିଆ ଆସ୍ଥାକୁ କରାଯାଇଥିଲା ଅପମାନ। ଓଡ଼ିଆ ଅସ୍ମିତାର ପ୍ରତୀକ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଆଲୁଅ ହୋଇଥିଲା ଉଭାନ। ଅନ୍ଧାର ପରେ ତନାଘନାରୁ ମିଳିଛି ରୋଚକ ତଥ୍ୟ। ଆଲୋକୀକରଣ ବାବଦକୁ ଶ୍ରୀମନ୍ଦିର ପ୍ରଶାସନ ଦେଉନଥିଲା ଟଙ୍କା। ଜିଲ୍ଲା ପ୍ରଶାସନ ମଧ୍ୟ ଖର୍ଚ୍ଚ କରୁନଥିଲା ଟଙ୍କା। ଲାଇଟ୍ ବାବଦକୁ କିଏ ଓ କାହିଁକି ଖର୍ଚ୍ଚ କରିଥିଲା ମୋଟା ଅଙ୍କର ଟଙ୍କା, ତାହାକୁ ନେଇ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଥିବା ବେଳେ ରୁବେନଙ୍କ ମନ୍ତବ୍ୟ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।